କେବଳ ଏହି ଏନ୍‌କାଉଣ୍ଟର ନୁହେଁ, ଅପରାଧୀଙ୍କ ବିରୋଧରେ ଅଭିଯାନକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ପେସାଦାର ଅପରାଧୀଙ୍କୁ ସାବାଡ଼ କରିବା ଲାଗି ନୂଆବର୍ଷରୁ ଆରମ୍ଭ ହୋଇଛି ଅପରେସନ କ୍ଲିନ୍। ଏହା ଅନ୍ତର୍ଗତ ଗୋଟିଏ ସପ୍ତାହ ମଧ୍ୟରେ ଟ୍ୱିନ୍ ସିଟିରେ ପୋଲିସ 5 ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍‌କାଉଣ୍ଟର କରିଛି।
ଦେଢ଼ ଘଣ୍ଟାର ଛକାପଞ୍ଝା, 20 କିଲୋମିଟର ପର୍ଯ୍ୟନ୍ତ ପୋଲିସ ଓ ଅପରାଧୀଙ୍କ ମଧ୍ୟରେ ଲୁଚକାଳି ଖେଳ। ଶେଷରେ ଏନ୍‌କାଉଣ୍ଟରରେ ଆହତ ହେଲା ଅପହରଣକାରୀ। ଅପହରଣ, ଆକ୍ରମଣ ଓ ଏନ୍‌କାଉଣ୍ଟର, ପୁରା ଫିଲ୍ମ ସିକ୍ୱେନ୍ସରେ ରାଜଧାନୀରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣାକୁ ନେଇ ଚର୍ଚ୍ଚା। ପୋଲିସ ଗୁଳିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜନ୍ମେଞ୍ଜୟ ରାଉତ। ଏକାଧିକ ମାମଲାରେ ଅଭିଯୁକ୍ତ ଜନ୍ମେଞ୍ଜୟ ନିଜର 7ରୁ 8 ଜଣ ସହଯୋଗୀଙ୍କ ସହ ବଡ଼ଗଡ଼ ଅଞ୍ଚଳର ରାକେଶ ମହାନ୍ତି ନାମକ ଜଣେ ଯୁବକଙ୍କୁ ଅପହରଣ କରିନେଇଥିଲେ। ତା ସହିତ ରାକେଶଙ୍କ ପରିବାରର କିଛି ସଦସ୍ୟଙ୍କୁ ଆକ୍ରମଣ କରି ଆହତ କରିଥିଲେ। ତେବେ ସୂଚନା ମିଳିବା ପରେ ଏହି ଅପରାଧୀଙ୍କ ବିରୋଧରେ ମିଳିତ ଅପରେସନ କରିଥିଲା ବଡ଼ଗଡ଼ ଲକ୍ଷ୍ମୀସାଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍।
ପାହାଡ଼ ପାଖରେ ଆମେ ତାଙ୍କର ସାମ୍ନାସାମ୍ନି ହେଇଥିଲା। ସେଥିରେ କିଛି ଜଣଙ୍କୁ ଆମେ ଆରେଷ୍ଟ କରିଥିଲୁ। ଆଉ କିଛି ଜଣଙ୍କୁ ସୋର୍ସ ପାଇକରି ପୁରୀ ବାଇପାସ୍ରେ ଯେତେବେଳେ ଧରିବାକୁ ଆସିଲା ବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଜନ୍ମେଜୟ ରାଉତ ସେ ଇଞ୍ଜୋର୍ଡ ହେଇଛି। ଜନ୍ମେଜୟ ରାଉତକୁ ଛାଡ଼ିକରି ଆହୁରି ତିନି ଜଣ, ଟୋଟାଲ ଚାରି ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ତାଙ୍କଠୁ ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ, ଏମୁନିସନ୍, ପାଞ୍ଚଟା ଖଣ୍ଡା ଆଉ ଗୋଟେ ଭୁଜାଲି ଜବତ ହେଇଛି। ବୋଲେରୋ ବି ଜବତ ହେଇଛି। ଆଉ ସେ ଯେଉଁ ଯୁବକକୁ ସେମାନେ ଆବଡକ୍ସନ୍ କରିଥିଲେ, ତାକୁ ଉଦ୍ଧାର କରାଯାଇଛି।
ତେବେ କେବଳ ଜନ୍ମେଞ୍ଜୟ ଏନ୍‌କାଉଣ୍ଟର ନୁହେଁ, ଅପରାଧୀଙ୍କ ପ୍ରତି ନୂଆବର୍ଷଠାରୁ ପୋଲିସ ତାର ଆଭିମୁଖ୍ୟକୁ ଶକ୍ତ କରିଛି। ନୂଆବର୍ଷ ଆରମ୍ଭରୁ କଟକ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆକୁ ଏନ୍‌କାଉଣ୍ଟର କରିଥିଲା। ତାର କିଛିଦିନ ପରେ ବାଲିଅନ୍ତା ଥାନା ଅଧୀନରେ ହୋଇଥିବା ଏନ୍‌କାଉଣ୍ଟରରେ ଦୁର୍ଦ୍ଦାନ୍ତ ଡକାୟତ ହରି ମେଣ୍ଟାଲ ସହ ଲିପୁ ଆହତ ହୋଇଥିଲା। ପେସାଦାର ଅପରାଧୀଙ୍କୁ ଏମିତି ସାବାଡ଼ କରାଯିବ ବୋଲି କହିଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ଆହୁରି ବି କିଛି ଜଣ ଯେଉଁ ଖସି ଯାଇଛନ୍ତି, ଆଉ ଦୁଇ ତିନି ଜଣ, ତାଙ୍କୁ ବି ଧରିବା ପାଇଁ ପ୍ରୟାସ ଚାଲିଛି। ଯେଉଁମାନେ ବି ଆଇନ ଶୃଙ୍ଖଳା ଭଙ୍ଗ କରୁଛନ୍ତି କିମ୍ବା ଅନ୍ୟାନ୍ୟ କ୍ରାଇମ୍ କରୁଛନ୍ତି, ଡେଫିନେଟଲି ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ଟ୍ୱିନ୍ ସିଟିରେ ଅପରାଧ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ମୁକାବିଲା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।